ସରକାର କଲେ ବଡ଼ ଘୋଷଣା। ଭାରତୀୟ କୃଷକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଏବେ ସେମାନେ ପ୍ରତି ମାସରେ ପେନସନ୍ ପାଇପାରିବେ। ହଁ ଆଜ୍ଞା, ଦେଶରେ ଲକ୍ଷ ଲକ୍ଷ ବ୍ୟକ୍ତି ଅସଂଗଠିତ କ୍ଷେତ୍ରରେ ନିୟୋଜିତ। ରାସ୍ତା ବିକ୍ରେତା, ରିକ୍ସା ଚାଳକ, ଶ୍ରମିକ, ଘରୋଇ କର୍ମଚାରୀ, ଦର୍ଜି, ଡ୍ରାଇଭର, କୃଷି ଶ୍ରମିକ ଏବଂ ଦୈନିକ ମଜୁରିଆ ଭଳି ବିଭିନ୍ନ ବୃତ୍ତି ସହିତ ଜଡ଼ିତ। ସାଧାରଣତଃ ଏହି ଶ୍ରମିକମାନେ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି, ଗ୍ରାଚୁଇଟି କିମ୍ବା ଅନ୍ୟାନ୍ୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରୁ ଲାଭ ପାଆନ୍ତି ନାହିଁ, ଯାହାଫଳରେ ସେମାନଙ୍କର ପରବର୍ତ୍ତୀ ବର୍ଷଗୁଡ଼ିକରେ ଆର୍ଥିକ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। ଏହି ସମସ୍ୟା ପ୍ରତିକ୍ରିୟାରେ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପଦକ୍ଷେପ ଆରମ୍ଭ କରିଥିଲେ। ଏହା ଏକ ସ୍ୱେଚ୍ଛାସେବୀ ପେନସନ୍ ଯୋଜନା, ଯାହା ଅସଂଗଠିତ କ୍ଷେତ୍ରରେ କର୍ମଚାରୀମାନଙ୍କୁ ଅବସର ସମୟରେ ଆର୍ଥିକ ସ୍ଥିରତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନାରେ ଅଂଶଗ୍ରହଣକାରୀମାନେ 60 ବର୍ଷ ବୟସ ହେବା ପରେ ସର୍ବନିମ୍ନ 3000 ଟଙ୍କା ମାସିକ ପେନସନ୍ ପାଇବାକୁ ହକଦାର। ଏହି ଯୋଜନା ଅସଂଗଠିତ କ୍ଷେତ୍ରରେ ବିଭିନ୍ନ ଶ୍ରମିକ, ଯେପରିକି ରାସ୍ତା ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ, ଘରୋଇ ସହାୟକ, ଡ୍ରାଇଭର, ପ୍ଲମ୍ବର, ଦର୍ଜି, କୃଷି ଶ୍ରମିକ, ମୋଚି, ଧୋବା ଆଦି, ହସ୍ତତନ୍ତ ବୁଣାକାର ଏବଂ ଅନ୍ୟାନ୍ୟ ଅସଂଗଠିତ ଶ୍ରମିକକୁ ଏହି ଯୋଜନା ବେଶ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।